ଫ୍ରେଣ୍ଡସ୍, ପ୍ରେମ ବହୁତ ସୁନ୍ଦର ଅନୁଭୂତି ହୋଇଥାଏ। ସତ ପ୍ରେମ ଜୀବନରେ ବହୁତ ଖୁସି ଆଣିଥାଏ। ଦୁନିଆରେ ଏହିପରି ବହୁତ ଲୋକ ଅଛନ୍ତି ଯେଉଁମାନେ ସତ ଭଲ ପାଇବା ପାଇବାକୁ ବହୁତ କିଛି କରିଥାନ୍ତି। ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖଟି ପ୍ରେମ କରୁଥିବା ଲୋକଙ୍କ ପାଇଁ ବହୁତ ଖାସ୍ ହୋଇଥାଏ, କାରଣ ଏହି ଦିନରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଇଥାଏ। ଏହି ଦିନ ଲୋକମାନଙ୍କୁ ନିଜ ପ୍ରେମ ମିଳିବାର ଆଶା ରହିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶାସ୍ତ୍ର ଅନୁସାରେ କିଛି ଏହିପରି ରାଶି ବିଷୟରେ କହିବି, ଯେଉଁମାନଙ୍କୁ ଏହି 2020 ମସିହାରେ ସେମାନଙ୍କୁ ନିଜ ସତ ଭଲ ପାଇବା ମିଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ରାଶି ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକଙ୍କୁ ଏହି 2020 ଫେବୃଆରୀ 14 ତାରିଖଟି ବହୁତ ଖାସ୍ ରହିବ। ଆପଣଙ୍କ ନକ୍ଷତ୍ର କହୁଛି କି ଏହି ଦିନରେ ଆପଣଙ୍କୁ ଆପଣଙ୍କ ଭଲ ପାଇବା ମିଳିବାର ସମ୍ଭାବନା ଅଧିକ ରହିଛି। ଏହି ରାଶିର ଜାତକମାନେ ଯେଉଁ ରିଲେସନସିପ୍ରେ ଅଛନ୍ତି, ତାଙ୍କୁ ସେହି ଭଲ ପାଇବା ମିଳିବାର ସମ୍ଭାବନା ଅଧିକ ଅଛି, ଅର୍ଥାତ୍ ଏହି ସମୟରେ ଆପଣଙ୍କ ବିବାହର ଯୋଗ ରହିଛି। ନମ୍ବର 2 ହେଲା ବୃଷ ରାଶି। ଆସୁଥିବା ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ, କାରଣ ଏହି ସମୟରେ ଆପଣଙ୍କ ଜୀବନରେ ଏହିପରି ଗୋଟିଏ ବ୍ୟକ୍ତିର ଏଣ୍ଟ୍ରି ହେବ ଯାହାକୁ ଆପଣ ବହୁତ ଦିନ ହେଲାଣି ଖୋଜୁଛନ୍ତି। ଭ୍ୟାଲେଣ୍ଟାଇନ୍ ଡେରେ ଆପଣଙ୍କୁ ଆପଣଙ୍କ ସୋଲମେଟ୍ ଯୋଡ଼ି ମିଳିଯିବ। ଏହିପରି ଗୋଟେ ବଡ଼ ସରପ୍ରାଇଜ୍ ଆପଣଙ୍କୁ ମିଳିବ। ନମ୍ବର 3 ହେଲା ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷର ଭ୍ୟାଲେଣ୍ଟାଇନ୍ ଡେଟି ଭଲ ରହିବ। ଆପଣଙ୍କୁ ବିବାହ ରିଲେଟେଡ୍ ଏକ ବଡ଼ ଖବର ଶୁଣିବାକୁ ମିଳିବ। ଅବିବାହିତ ଲୋକଙ୍କ ଜୀବନରେ ଏମିତି ଗୋଟିଏ ବ୍ୟକ୍ତି ଆସିବ ଯାହା ଆପଣଙ୍କ ଜୀବନକୁ ଖୁସିରେ ଭରିଦେବ। ପ୍ରେମୀ ଯୁଗଳ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଭ୍ୟାଲେଣ୍ଟାଇନ୍ ଡେଟି ଶୁଭ ରହିବ। ନମ୍ବର 4 ହେଲା କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ 2020 ମସିହା ଭ୍ୟାଲେଣ୍ଟାଇନ୍ ଡେରେ ଯେଉଁ ବ୍ୟକ୍ତି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ବହୁତ ଲକି ଅଟେ। ଏହି ମାସ ଆପଣଙ୍କ ପାଇଁ ପ୍ରେମ ରୋମାନ୍ସରେ ଭରପୁର ହୋଇ ରହିବ। ପ୍ରେମୀ ଯୁଗଳମାନଙ୍କୁ ଲଭ୍ ମ୍ୟାରେଜର ଖବର ମିଳିବ। ସିଙ୍ଗଲ ହୋଇଥିବା ଲୋକମାନଙ୍କ ଜୀବନରେ ମଧ୍ୟ ଗୋଟେ ପାର୍ଟନର ଏଣ୍ଟ୍ରି ହୋଇଯିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ମସିହାର ଆସୁଥିବା ଭ୍ୟାଲେଣ୍ଟାଇନ୍ ଡେ ପ୍ରେମ କ୍ଷେତ୍ରରେ ବହୁତ ଖାସ୍ ରହିବ। ରାଶିର ଜାତକମାନଙ୍କୁ ଲଭ୍ ମ୍ୟାରେଜରେ ଯେଉଁ ମଧ୍ୟ ଅସୁବିଧା ଆସୁଥିଲା, ତାହା ଦୂର ହୋଇଯିବ। ଯଦି ଆପଣ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଲକି ଅଟେ। ହୋଇପାରେ କି ଆପଣଙ୍କୁ ଆପଣଙ୍କ ସୋଲମେଟ୍ ମିଳିଯିବ। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ଲୋକମାନଙ୍କ ପାଇଁ 2020 ମସିହା ଭ୍ୟାଲେଣ୍ଟାଇନ୍ ଡେଟି ବହୁତ ଭଲ ରହିବ। ବିବାହିତ ଏବଂ ଅବିବାହିତ ଲୋକଙ୍କ ସମ୍ପର୍କରେ ଆଉ ଅଧିକ ପ୍ରେମ ଆସିଯିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଏବଂ ତାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଲକି ଅଟେ। ଏହି ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କୁ ଲଭ୍ ପ୍ରପୋଜ ଆଣିବ। ଆପଣଙ୍କୁ ଆପଣଙ୍କ ଭଲ ପାଇବା ମିଳିବାର ସମ୍ଭାବନା ଅଧିକ ରହିଛି। ତେବେ ଫ୍ରେଣ୍ଡସ୍, ଏହି ଭ୍ୟାଲେଣ୍ଟାଇନ୍ ଡେରେ ଏହି ରାଶିର ଜାତକମାନଙ୍କୁ ମିଳିବ ନିଜର ସତ ଭଲ ପାଇବା। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।